ଆଇପିଏଲ୍ 2024 ନିଲାମ ଲାଇଭ୍ ଷ୍ଟ୍ରିମିଂକୁ କେମିତି, କେତେବେଳେ, କେଉଁଠାରେ ଫ୍ରିରେ ଦେଖିପାରିବେ? ପ୍ରଥମ ଥର ପାଇଁ ବିଦେଶରେ ହେବାକୁ ଯାଉଛି ଆଇପିଏଲ୍ 2024ର ମିନି ଅକ୍ସନ୍। ମଙ୍ଗଳବାର ଦିନ, ମାନେ ଆସନ୍ତାକାଲି, ଦୁବାଇରେ ଅପରାହ୍ନ 1ଟାରେ ହେବ ନିଲାମ ପ୍ରକ୍ରିୟା। ଖବର ଅନୁଯାୟୀ 2024 ଆଇପିଏଲ୍ ଲାଗି ମଙ୍ଗଳବାର ହେବ ମିନି ଅକ୍ସନ୍। ଏଥିରେ ମୋଟ 333 ଖେଳାଳିଙ୍କ ନିଲାମ ପ୍ରକ୍ରିୟାରେ ଭାଗ ନେବେ, ଯେଉଁଥିରେ 241 ଜଣ ଭାରତୀୟ ଖେଳାଳି ରହିଥିବା ବେଳେ 119 ବିଦେଶୀ ପ୍ଲେୟାର ରହିଛନ୍ତି। ଏଥିରେ 111 କ୍ୟାପ୍, 215 ଅନକ୍ୟାପ୍ ଖେଳାଳି ରହିଛନ୍ତି। ଆଇପିଏଲ୍ 2024 ଲାଗି 10ଟି ଫ୍ରାଞ୍ଚାଇଜି ମୋଟ 77 ଖେଳାଳିକୁ କିଣିପାରିବେ। ଦେଖିବାକୁ ଗଲେ ମୋଟ 333ରୁ ମାତ୍ର 77 ଖେଳାଳି ହିଁ ବିକ୍ରି ହେବେ। ତେବେ ମଙ୍ଗଳବାର, ମାନେ ଡିସେମ୍ବର 19, ଦୁବାଇର କୋକାକୋଲା ମଇଦାନରେ ଧାର୍ଯ୍ୟ ହୋଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ନିଲାମରେ ମୋଟ 333 ଖେଳାଳି ହାତୁଡ଼ି ତଳେ ଯିବେ। ଆଇପିଏଲ୍ 2024 ନିଲାମ ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ ଏବଂ ୱେବସାଇଟ୍ରେ ଅପରାହ୍ନ 1ଟାରେ ଦେଖିପାରିବେ। ଷ୍ଟାର ସ୍ପୋର୍ଟସ୍ ହେଉଛି ଆଇପିଏଲ୍ 2024 ନିଲାମର ଅଫିସିଆଲ ବ୍ରଡକାଷ୍ଟର ଏବଂ ଦର୍ଶକମାନେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଲାଇଭ୍ ଅକ୍ସନ୍ ଧରିପାରିବେ। Official live streaming Jio cinema app ଏବଂ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ। ତେବେ ମୋଟ 333 ଖେଳାଳିଙ୍କ ମଧ୍ୟରେ 23 ଜଣ ଏପରି ଅଛନ୍ତି ଯେଉଁମାନେ ବେସ୍ ପ୍ରାଇସ୍ 2 କୋଟି ରହିଛି। ବାକି 13 ଖେଳାଳିଙ୍କ ବେସ୍ ପ୍ରାଇସ୍ 1.5 କୋଟି ରହିଛି। ଏହା ବ୍ୟତୀତ ଅନ୍ୟ ସବୁ ଖେଳାଳି 1 କୋଟି 75 ଲକ୍ଷ, 50 ଲକ୍ଷ, 40 ଲକ୍ଷ, 30 ଲକ୍ଷ, 20 ଲକ୍ଷ ବେସ୍ ପ୍ରାଇସ୍ ରହିଛି। ତେବେ ଗୁଜୁରାଟ ଟାଇଟନ୍ସ ଟିମ୍ ପାଖରେ ସର୍ବାଧିକ ଟଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଗୁଜୁରାଟ ଟାଇଟନ୍ସ ପର୍ସରେ 38.15 କୋଟି ଟଙ୍କା ରହିଛି। ଆସନ୍ତା ନିଲାମୀରେ ଏହି ଟଙ୍କା ବଳରେ ଟିମ୍ ସର୍ବାଧିକ ଆଠ ଜଣ ଖେଳାଳି ହିଁ କିଣିପାରିବେ।